ନିର୍ବାଚନୀ ପ୍ରଚାର ଚାଲିଥିବା ବେଳେ ରାଉରକେଲାରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ବଡ ଘୋଷଣା। ଏଣିକି ସମସ୍ତଙ୍କୁ ମିଳିବ ବିଏସକେୱାଇ କାର୍ଡ। ସରକାରୀ ଚାକିରିଆ ମଧ୍ୟ ପାଇପାରିବେ ବିଏସକେୱାଇ କାର୍ଡ। ପୂର୍ବରୁ ଏହି କାର୍ଡରେ ସରକାରୀ ଚାକିରିଆ ଓ ଆୟକର ଦେଉଥିବା ଲୋକ ଏହି ସେବାରୁ ବଞ୍ଚିତ ଥିବା ବେଳେ କିନ୍ତୁ ଏଣିକି ସମସ୍ତେ ଏହି କାର୍ଡ ଚିକିତ୍ସା ସେବା ପାଇପାରିବେ। ପୂର୍ବରୁ ବିଏସକେୱାଇ କାର୍ଡରେ କେବଳ ବିପିଏଲ ପରିବାରଙ୍କୁ ସାମିଲ କରାଯାଇଥିବା ବେଳେ ଏଥିରେ ଏବେ ଅନ୍ୟମାନଙ୍କୁ ସାମିଲ କରାଯିବ। ତେବେ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ କରାଯାଉନଥିବା ଅଭିଯୋଗକୁ ନେଇ କେନ୍ଦ୍ରୀୟ ନେତୃବୃନ୍ଦ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଥିବା ବେଳେ କାର୍ତ୍ତିକ ପାଣ୍ଡିଆନଙ୍କ ଏହି ଘୋଷଣା ଏବେ ଚର୍ଚ୍ଚାକୁ ଆହୁରି ସରଗରମ କରିଛି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।